ହାଏ ଗାଇସ୍, ଦେଖନ୍ତୁ ଆମେ ଖୁଦୁରୁକୁଣୀ ପାଇଁ କେତେ ରାତିରେ ଫୁଲ ତୋଳିବାକୁ ଆଇଛୁ, ରାତି 1ଟାରେ।
ତ ଆମେ ଆଜି ଫୁଲ ତୋଳିବା ପାଇଁ ଆସିଛୁ। ସବୁ ଫୁଲ ନେଇଗଲେଣି, ବାକି ଯେଉଁତକ ପଡ଼ିଲା ଆମେ ସବୁ ନେଇକି ଗଲୁ। ଆମେ ଏବେ ଫୁଲ ଗୁନ୍ଥିବା ପାଇଁ ଯାଉଛୁ, ମାଳ କରିବା ପାଇଁ। ଏବେ ଫୁଲ ଗୁନ୍ଥିବା ପାଇଁ ମହାପ୍ରଭୁଙ୍କ ପାଇଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ଆଉ ଟଗର ଫୁଲ ଅଛି। ଆମେ ଏବେ ଦେଖନ୍ତୁ ଫୁଲ ଗୁନ୍ଥୁଛୁ, ଟଗର ଫୁଲକୁ ମନ୍ଦାର ଫୁଲ ଗୁନ୍ଥୁଛୁ ମାଳ କରିବା ପାଇଁ। ମୋ ଝିଅ କେମିତି ମାଳ ଗୁନ୍ଥୁଛି ମହାପ୍ରଭୁଙ୍କ ପାଇଁ। ଏବେ ଯାଉଛୁ ବାନୁକା ଦେଇକି ଆସିବୁ। ବାନୁକା ଦେଇକି ଆସି ମହାପ୍ରଭୁଙ୍କୁ ପୂଜା କରିବୁ।
ଚଣ୍ଡିଖୋଲ ଦେଖାଉଛି।
ଆମେ ଏବେ ଯାଉଛୁ ମହାପ୍ରଭୁଙ୍କୁ ପୂଜା କରିବାକୁ। ଏବେ ଆମେ ମହାପ୍ରଭୁଙ୍କ ଯାଇ ପହଞ୍ଚିଗଲୁ। ଏବେ ଭୋଗ ମଧ୍ୟ ହେଉଛି ମହାପ୍ରଭୁଙ୍କ ପାଇଁ। ଦେଖନ୍ତୁ, ଦୁବ ବରକୋଳି ପତ୍ର ଅଛି ମହାପ୍ରଭୁଙ୍କୁ ବନ୍ଦେଇବା ପାଇଁ। ଦେଖନ୍ତୁ ଆମ ମହାପ୍ରଭୁଙ୍କୁ। ତ ଏବେ ତ ପୂଜା ସରିଗଲାଣି, ଆମେ ଘରକୁ ଯାଉଛୁ। ଆମେ ଏବେ ଘରେ ଆସି ପହଞ୍ଚିଗଲୁ। ଆଉ ଦେଖନ୍ତୁ, ତାକୁ ଭୋକ ଲାଗିଲାଣି ବୋଲିକି ଆଗୁଆ କେମିତି ପଳାଉଛି ଚାଲି ଚାଲି, କେତେ ଜୋର ଧାଇଁ ଧାଇଁ ଯାଉଛି। ଆମେ ଆସିକି ଘରେ ପହଞ୍ଚିଗଲୁ। ଆମେ ଏବେ ଖାଇବୁ ଯାଉଛୁ। ଅରୁଆ ଭାତ, ଡାଲମା, ଶାଗ ଖରଡ଼ା ଆଉ ଆଳୁ ଭଜା ହେଇଛି। ଆଜି ଟିକେ ଓଷାଟା ଅଛି, ସେଥିପାଇଁ ଟିକେ ରେଡ଼ି ହେଇକି ଫଟୋ ଉଠେଇବୁ ଯାଉଛୁ। ସୋ ଫାଇନାଲି ଗାଇଜ୍, ମୁଁ ଏଥର ଟିକେ ରେଡ଼ି ହେଇଗଲି। ଲିପଷ୍ଟିକ୍ ଲଗେଇଦେବା। ଫାଇନାଲି ଆମେ ଟିକେ ରେଡ଼ି ହେଇଗଲୁ, ଯାଉଛୁ ଏବେ ଫଟୋ ଉଠେଇବୁ। ଦେଖନ୍ତୁ, ମମି ବି କେତେ ସୁନ୍ଦର ସଜ ହେଇଯାଇଛନ୍ତି ଓଷା ପାଇଁ। ଆମେ ସମସ୍ତେ ଏଇନେ ଟିକେ ଫଟୋ ଉଠେଇବୁ ସାଙ୍ଗ ହେଇକି।
ତ ଆମେ ଏବେ ଫଟୋ ଉଠାଉଛୁ।
ତ ଆମେ ଏବେ ଯାଉ ସନ୍ଧ୍ୟାବେଳେ ପୂଜା କରିବାକୁ ଠାକୁରଙ୍କ ଠିକି।
କେମନ୍ତେ ଚାଲିଣ ଆସିବେ, ଦେହରେ ପୀଡ଼ା ଯେ ନ ପାଇବେ।
ଏବେ ମହାପ୍ରଭୁଙ୍କ ଠି ଭୋଗ କରିବା ଆସନ୍ତୁ। ତ ଆମେ ବୋଇତ ବନ୍ଦେଇବୁ।
ମୁଁ ଚାରିଘରେ ବୁଲିଯିବି ବୋଧେ। ଠିଆ ନାଚିବି, ନାଚିଲି। ସାଇ ଦେଖା ତୋର, ସାଇ ତୋର ଆସି। ହଁ।
ଏବେ ରହିଲି, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ। ଟାଟା।